ଏମିତି ଦୁନିଆରେ ଅନେକ ମନ୍ଦିର ଅଛି, ଯାହାକୁ ରହସ୍ୟମୟ ମନ୍ଦିର ରୂପେ ବିବେଚନା କରାଯାଏ। ସେହିପରି ଏକ ମନ୍ଦିର ଅଛି, ଯାହା ଓଡ଼ିଶାର ଜଗତସିଂହପୁର ଜିଲ୍ଲାରେ ଅଛି, ଯାହାକୁ ଗୋରେଖନାଥ ବା ବିଭୂତି କ୍ଷେତ୍ର ବୋଲି କୁହାଯାଏ। ଏହି ମନ୍ଦିର ବିଷୟରେ କୁହାଯାଏ କି ଏଠାରେ ସ୍ୱୟଂ ଶିବ ପ୍ରତ୍ୟକ୍ଷ ରୂପରେ ଅଛନ୍ତି। ତେବେ କ'ଣ ରହସ୍ୟ ରହିଛି ଏହି ମନ୍ଦିରର, ଜାଣିବା ଆଜିର ଭିଡ଼ିଓରେ, କେବଳ ଆପଣଙ୍କ ନିଜ ଚ୍ୟାନେଲ ରହସ୍ୟ ଓଡ଼ିଆରେ। ବାବା ଗୋରେଖନାଥ ମନ୍ଦିର ହେଉଛି ଓଡ଼ିଶାର ଜଗତସିଂହପୁର ଜିଲ୍ଲାର ଏକ ପ୍ରସିଦ୍ଧ ମନ୍ଦିର। ଏଠାରେ ବାବା ଗୋରେଖନାଥଙ୍କୁ ଭଗବାନ ଶିବଙ୍କ ପ୍ରତ୍ୟକ୍ଷ ଅବତାର ଭାବେ ପୂଜା କରାଯାଏ। ପ୍ରଭୁଙ୍କର ଏହି ଅଲୌକିକ ପୀଠରେ ଅନେକ ମହିମା ରହିଛି। ଏଠାରେ ଗୋରେଖନାଥଙ୍କର କୃପା ଦ୍ୱାରା ସାପ କାମୁଡ଼ା ରୋଗୀମାନେ ଆରୋଗ୍ୟ ଲାଭ କରିଥାନ୍ତି। ଏହି ମନ୍ଦିର ଜଗତସିଂହପୁର ଜିଲ୍ଲାର ଛପଡ଼ା ପଞ୍ଚାୟତର କେରେକେରା ଗ୍ରାମରେ ଅବସ୍ଥିତ। ଏହି ମନ୍ଦିରର ଚାରିପଟେ ବରଗଛ ରହିଛି। ଏଠାରେ ମନ୍ଦିର ହେବା ପୂର୍ବରୁ କେବଳ ବରଗଛର ଜଙ୍ଗଲ ହିଁ ଜଙ୍ଗଲ ଥିଲା। ଅନେକ ଦିନ ପୂର୍ବେ କେରେକେରା ଗ୍ରାମର ଗୋକେଇ ବୋଲି ଏକ ବ୍ୟକ୍ତିର ଗାଈ ହଜିଥିଲା ଏବଂ ସେ ଏହି ଜଙ୍ଗଲକୁ ଗାଈ ଖୋଜିବାକୁ ଆସିଥିବା ବେଳେ ତପସ୍ୟାରତ ଏକ ସାଧୁଙ୍କୁ ଭେଟିଥିଲା। ସାଧୁ ଜଣକ ତାକୁ ଡାକିକି କହିଲେ କି ତମ ଗାଈ ତୁମ ଗୁହାଳରେ ଅଛି, ବ୍ୟସ୍ତ ହୁଅ ନାହିଁ। ଯଦି ବିଶ୍ୱାସ ହେଉନି ଘରକୁ ଯାଅ, ଦେଖି ଆସିବ ଏବଂ ପୁନର୍ବାର ଆସିଲା ବେଳେ ମୋ ପାଇଁ କିଛି ଶୁଖିଲା କାଠ ଆଣିଥିବ, ମୁଁ ଧୁନି ଲଗେଇବି, ଶୀତ ହେଉଛି ତ। ବ୍ୟକ୍ତି ଜଣକ ଘରକୁ ଯାଇ ଦେଖେ ତ ସତକୁ ସତ ଗାଈଟି ଗୁହାଳରେ ଥିଲା। ଏହାପରେ ସେ କିଛି କାଠ ଆଣି ପୁଣି ସାଧୁଙ୍କ ନିକଟକୁ ଆସିଲା। ଏହାପରେ ସାଧୁ ଜଣକ ତାକୁ ନିଜର ପରିଚୟ ଦେଇଥିଲେ। ଏହାପରେ ସେଇ ବ୍ୟକ୍ତି ଗାଁର ଅନ୍ୟମାନଙ୍କୁ ନେଇ ସେଠାକୁ ଆସିଲା ଏବଂ ଦେଖିଲା ଶୁଖିଲା କାଠ ଜଳି ପାଉଁଶ ହୋଇଯାଇଛି ଏବଂ ସାଧୁ ଜଣକ ହୁଙ୍କା ହୋଇଯାଇଛନ୍ତି। ସମସ୍ତେ ହୁଙ୍କାକୁ ପ୍ରଣାମ କରି ଧୁନି ପାଉଁଶକୁ ମୁଣ୍ଡରେ ମାରି ଫେରିଗଲେ। ହେଲେ ଗୋକେଇ ସେଇଠି ବସି ରହିଲା। କିଛି ସମୟ ପରେ ତାକୁ ଶୂନ୍ୟବାଣୀ ହେଲା କି ଆଜିଠୁ ମୁଁ ଏଇଠି ଗୋରେଖନାଥ ରୂପରେ ପୂଜା ପାଇବି ଏବଂ ଯିଏ ମୋ ବିଭୂତିକୁ ପାଇବ ତାର ସମସ୍ତ କଷ୍ଟ ଦୂରେଇ ଯିବ। ସେବେଠୁ ଏହି କ୍ଷେତ୍ର ବିଭୂତି କ୍ଷେତ୍ର ନାମରେ ପ୍ରସିଦ୍ଧ ହୋଇଗଲା। ସେବେଠୁ ନେଇ ଆଜି ଯାଏ ଏଠାରେ ଅନେକ ବରଗଛ ରହିଛି ଏବଂ ଭକ୍ତମାନେ ମାନସିକ କରି ସେହି ଗଛରେ ନାଲି ଡୋରି ବାନ୍ଧିଥାନ୍ତି। ପ୍ରଭୁଙ୍କର ଏହି ପୀଠରେ ଦେଖିବାକୁ ମିଳିଛି ଅନେକ ଗୁଡ଼ିଏ ଅଲୌକିକ ଦୃଶ୍ୟ। ବିଶ୍ୱାସ ରହିଛି କି ଏଠାରେ ପ୍ରଭୁ ଝିଟିପିଟି ରୂପରେ ଦର୍ଶନ ଦେଇଥାନ୍ତି। ଏହା ସହ ସର୍ପାଘାତ ହୋଇଥିବା ବ୍ୟକ୍ତିଙ୍କୁ ଝିଟିପିଟି ଶବ୍ଦର ହୁକୁମ ହେବା ପରେ ପାଦୁକ ଏବଂ ବିଭୂତି ଦିଆଯାଏ। ଏହି ବିଭୂତି ପାଦୁକା ପାଇବା ପରେ ଅନେକ ଲୋକ ଆରୋଗ୍ୟ ଲାଭ କରିଛନ୍ତି। ସେଥିମଧ୍ୟରୁ ମୁଁ ମଧ୍ୟ ଜଣେ। ସାପ ଛଡ଼ା ଅନ୍ୟ ଜୀବଜନ୍ତୁ କାମୁଡ଼ିଥିଲେ ମଧ୍ୟ ପାଦୁକା ଓ ବିଭୂତି ପାଇବା ପରେ ବ୍ୟକ୍ତି ଆରୋଗ୍ୟ ଲାଭ କରିଥାଏ। ପ୍ରଭୁଙ୍କ ଦର୍ଶନ ଲାଗି ଏଠାରେ ପ୍ରତିଦିନ ଶତାଧିକ ଲୋକଙ୍କର ଭିଡ଼ ଜମିଥାଏ। ବାବା ଗୋରେଖନାଥଙ୍କ ପ୍ରତି ଅନେକ ଲୋକଙ୍କର ନିଷ୍ଠାପର ଭକ୍ତି ଓ ଅଗାଢ଼ ବିଶ୍ୱାସ ରହିଛି। ରହିବନି ବା କେମିତି? ଏଇ କଳିଯୁଗରେ ଏହା ଏମିତି ଏକ ମନ୍ଦିର ଅଟେ, ଯେଉଁଠି ଭଗବାନଙ୍କୁ ଡାକିଲେ ସେ ଉତ୍ତର ଦେଇଥାନ୍ତି। ଆଜି ପାଇଁ ବାସ୍ ଏତିକି। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖିବାକୁ ଭୁଲିବେନି ଏବଂ ଏହିପରି ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି।